ହଉ ହଉ, ଖାଅ।
ମୁଁ ଧରିଛି ପଛେ ଧର ପଛେ।
ହଉ ଜେଜେମା, ଖାଅ। ଏ ଜେଜେମା ହଉଛି ମସରୁମ ଖାଉନାହାନ୍ତି। ଦେଖ ଦେଖ, ସେ ଚିହ୍ନ, ଏ ମାତାଜୀ ଜେଜେମା ଇଏ, ତାଙ୍କୁ ଚିହ୍ନ ଟିକେ। ଟିଂ ଟିଂ। ଆଜି ଇଭିନିଂରେ ଆଜି ଛତୁ ପକୋଡ଼ା, ମସରୁମ ପକୋଡ଼ା କରିବା। ଆସନ୍ତୁ, କେମିତି କରିବି। ଆଜି ଫାର୍ଷ୍ଟ ଟାଇମ୍ ନୂଆ କରିଛି। ଆସନ୍ତୁ ଖାଇବା। ଟିଂ ଟିଂ। ଦେଖନ୍ତୁ, ଏଇ ଛତୁ, ଛତୁ କିଏ ଖାଇବ ଆସ। ଦେଖନ୍ତୁ, ପାଣିରେ ହଳଦୀ ମିଶେଇଛି, କାରଣ ଛତୁରେ ଯେଉଁ ଯାହା କୀଟାଣୁ ଥାନ୍ତି ନା ଥାନ୍ତି, ସେ ସବୁ ହଳଦୀ ପାଣିରେ ସଫା ହେଇଯାଆନ୍ତି। ଆମେ ଏବେ କୁଚ କୁଚ କରି କାଟିବା। ବେଶୀ କୁଚ କୁଚ କରିବାନି, ମାତ୍ର ମାତ୍ର ଦି ଫାଳ। ଏମିତି ହାତ ଲାଗିଲା। କାଲୁ ଆସି ବସେଇଲେଣି। କାଲୁ କିସେ ଆଉ ପକୋଡ଼ା ଖାଇ ବୋଲି ବସେଇଲୁଣି? କାଲୁ ନାଲୁ ଦି ଭାଇ ବସେଇଲେ। ହଉ ହଉ, ୱେଟ୍ କର, କରି ସାର ଖାଇବା। ପନିକିରେ ଏବେ କଟାକଟି ଚାଲିଛି ମିଷ୍ଟର ମସରୁମ।
ତା ମିସେସ୍ କାର୍ଡ ଗଲା।
ମିସେସ୍ ନାହାନ୍ତି। ମିସେସଟା ଯୋଉ ଆମ ପେଟକୁ ଯିବ, ସେଇଟା ହଉଛି ମିସେସ୍, ଆଉ ଏଇଟା ହଉଛି ମିଷ୍ଟର। ହେଇବା। ଦେଖନ୍ତୁ, ଆମେ ହଳଦୀ ପାଣିରେ ଆକୁ ଧୋଇ ଦେଇଛୁ ଭଲସେ ପରିଷ୍କାର କରିକି। ଏବେ ଆମେ ଭଲସେ ଛାଙ୍କିଦେବା ପାଣି ସହିତ। ହଳଦୀ ପାଣିରେ ନା କୀଟାଣୁ ଗୁଡ଼ା ସବୁ ମରିଯାଆନ୍ତି।
ତାଙ୍କର ଏବେ ହଳଦୀ ହଉଛି, ତାପରେ ମେହେନ୍ଦି ହବ।
ଦେଖନ୍ତୁ, ମୁଁ ପରିଷ୍କାର ଭାବରେ ମସରୁମକୁ ଧୋଇ ଦେଇଛି। ଏବେ ଆମେ ଗୋଳାଗୋଳି ଷ୍ଟାର୍ଟ କରିବା। ଆସନ୍ତୁ ଆସନ୍ତୁ। ଏବେ ମୋ ମା ଗୁଳାଗୁଳି କଲା, ମୁଁ ଗୁଳାଗୁଳି କଲିନି, ଅନଲି କଟାକଟି କଲିନି। ଏଇଟା କିସ ପକେଇଲ ମା? କର୍ଣ୍ଣଫ୍ଲାୱାର ନା? ଏଇଟା ହେଉଛି ମଇଦା।
ଯୋଉଟା କଣ?
ଏଇଟା ମଇଦା, ଏଇଟା ମଇଦା ଏଇଟା କର୍ଣ୍ଣଫ୍ଲାୱାର, ଏଇଟା ହେଉଛି କର୍ଣ୍ଣଫ୍ଲାୱାର।
ଅଭଦ୍ର ବିଲେଇ। ଏଇଟା କିସ?
ନମକ, ନମକ।
କାହିଁକି ଏଠି?
ଦେଖ କିନ ହଉଛି ନା ମାନ। ଏଠି ଏବେ ଟିକେ ଅଦାଟା କଟା ହବ। କୁଚ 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 କରି କଟା।
ଏଠି ମା ଝିଅ ନାଗି ହେଇଛନ୍ତି କାମର।
ଏତିକି ହେଇଯିବ ନା ଅଦା?
ବାହାରିଗଲା ନା ମ୍ୟାଡ଼ାମ ଟ୍ୟୁସନ?
କଲର ଗୁଣ୍ଡଟା ହବ। ଆଜି ପ୍ରସ୍ତୁତ ମସରୁମ ପକୋଡ଼ା।
ମସରୁମ ମାନେ ଛତୁ କିସ?
ଆଉ ଜାଣିନୁ ନା ଅନ୍ଧା।
ଗୋଟେ ସାଇଡ ଠିପିଏ ବହିଲା।
କଲର ଗୁଣ୍ଡ ପକା ହେଲା।
ସେତିକି
ଆଉ ରାଗ ପାଇଁ ତିଖା ଲାଲ ଆସିଗଲା।
ଆସିଗଲା।
ପକା ତିଖା ଲାଲ।
ଏଇ ଢାଳି ଦେଲେ ହିଁ ମା ଝିଅ।
ଏଇ ଏଠି ମୁଁ ଅଦାକୁ ଛେଚିନି କୁଟ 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 ଧାନରେ ଧାନରେ। ତାପରେ ଗୀତଟା ଶିଖିନାହିଁ।
କଥର।
କଞ୍ଚା ଲଙ୍କା।
ପକା। ଏଠି ହଉଛି ଅଦା ପେଷ୍ଟ। ଟିଂ ଟିଂ। ଏବେ ତାକୁ ପାଣି ଢଳା ହେଇକି ଏବେ ଭଲ ଭାବରେ ତାକୁ ପେଷ୍ଟ ହବ। ସେତିକି ହେଇଯିବ ନା ସେତିକି ଛତୁ ପାଇଁ ନେବା? ଅଧିକା ହଉଛି, ସର୍ଟ ନ ହଉ। ବେଶୀ ପାଣିଆ ହବନି କି ବେଶୀ ବଳିଆ ହବନି।
ଆଉ ଟିକେ ପାଣି ପକା।
ଆଉ ଟିକେ ପାଣି ପକା।
ହେଲେ
ଆଉ ଭିଡ଼ିଓ କର।
ଦେଖନ୍ତୁ, ହେଇଗଲା ଆମର, ପ୍ରସ୍ତୁତ ହେଇଗଲା, ପେଷ୍ଟଟି ପ୍ରସ୍ତୁତ ହେଇଗଲା। ଆସନ୍ତୁ ଏବେ ମସରୁମ୍ ଛାଙ୍କିବା।
ଷ୍ଟାର୍ଟ।
ଏବେ ମୁଁ କଢ଼ା ଟିକେ ବସେଇଲି। କଢ଼ାଟା ତାତିଲେ ତେଲଟା ଢାଳିଂ ଢାଳିଂ ଢାଳିଂ। ତେଲ ଢାଳିଲେ କଢ଼ାଟି ଅଲରେଡ଼ି ସୋରିଷ ତେଲ ଆଖି ଗଲା କି ଦେଖାହଉନି।
ପକୋଡ଼ା, ମସରୁମ ପକୋଡ଼ା। ଯାହାହେଲେ ଲୁଗାଟା ଧୁଆ ହେଇନି, ସେଠି ଛେଳି ଦେଇଦେବି, ମଶା ଖାଇବି।
ଚୁଁ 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 ତେଲ। ଆମେ ମସରୁମ୍ ଗୁଡ଼ା ପକେଇବା ସେ ପେଷ୍ଟରେ।
ଷ୍ଟାର୍ଟ।
ତାତିଲାଣି ନା କଢ଼ାଟା? ତାତିଲାଣି। ଏ ଝୁମ୍। ଫାର୍ଷ୍ଟ ଟାଇମ୍ କରୁଛି ନା, ଫିଲ୍ ହେଉଛି କେମିତି ହବ ନାହିଁ, ଫିଲ୍ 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 ହେଉଛି। ଆହୁରି ବଟମ ଛତୁ ଆଣିଥିଲେ ଭଲ ହେଇଥାନ୍ତା।
ଧଳା ଧଳା ଅଛି ନା, ପୁଣ୍ଡୁକା ପୁଣ୍ଡୁକା।
ଏଗୁଡ଼ା ବି ହବ ପଚନି ଏଟା। ସେ
ହଁ, ମତେ ଗଳିତ ସୁବିଧା ହଉଛି।
କାଲୁ ଆଉ ନାଲୁ ଦି ଜଣ ସେ ମାନେ ସେ ବ୍ୟସ୍ତ ହେଇଗଲେଣି, ଆଉ ସବୁ ଆସୁଛି। ଖାଇବୁ ବୋଲିକି, ଖାଇବୁ ବୋଲି ଟିକେ ଏତେ କଷ୍ଟ କରତେ ପଡୁଛି। ଆଉ କିଣିକି ଖାଇଦେଲେ ଭଲ। ଏତେ କଷ୍ଟ କିଏ କରିବ କିଏ? ଦେଖନ୍ତୁ ଦେଖନ୍ତୁ, ମୋ ପକୋଡ଼ା କଣ ଖାଲି ପଟ ପଟ ହଉଛନ୍ତି। ମସରୁମ୍ ଗୁଡ଼ା ଖାଲି ପଟ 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 ହଉଛନ୍ତି। ମୁଁ ଖାଇଥିଲି ଥରେ ସେଇଠି ନା ମସରୁମ୍ ପକୋଡ଼ା ଆମ ଇମାମି ପାଖର ସେଇଠି ମସ୍ତ ଲାଗୁଥିଲା। ଟେଷ୍ଟ ତ ଜାଣିନି ଆଉ। ଦେଖନ୍ତୁ, ଆମ ମସରୁମ୍ ଗୁଡ଼ା ଦେଖିବ ପଟ ପଟ ହେଇକି ନାଲିଆ ନାଲିଆ ଦେଖା ହେଲାଣି। କେମିତି ଲାଗିବ ଜାଣିନି, ଆସନ୍ତୁ ଦେଖିବା।
ଭଲ ନ ଲାଗିଲେ ତତେ ପିଟିଆ।
ଖାଇଲେ ଦେଖିବା, ଜାଣିବା। ଆଉ ଭୁଲ ହେଇଥାଏ ତ ଠିକ ହବ। ହେଇଯାଉ।
ଷ୍ଟାର୍ଟ।
ଦେଖନ୍ତୁ, ମୋର ମସରୁମ୍ ରେଡି ରେଡି ହେଇଗଲା। ଏବେ ଖୋଲି ପକେଇବା। କଲରଟି କେମିତି ଭଲ ଲାଗୁଛି କି ନାହିଁ ମୋତେ ଟିକେ କମେଣ୍ଟ କରନ୍ତୁ। ଖାଇ ତ ପାରିବେନି, ମୁଁ ଦେଇ ବି ପାରିବିନି, ମୋବାଇଲରେ ପଠେଇଦେନି, ଆପଣ ଖାଇନେବେ। ଆଉ ଟେଷ୍ଟ କେମିତି ହେଇଛି ନିଶ୍ଚିନ୍ତ କହିବେ। ପକୋଡ଼ା ରେଡି। ପୁଣି ସେକେଣ୍ଡ ଥର ପଇଲା। ମୋ ଭାଇ ଛାନିଆ ହେଲାଣି ଖାଇବ ବୋଲି, କିନ୍ତୁ ମୋର ଭିଡ଼ିଓ କରିବା ସରୁନି। ରେଡି ହେଇଗଲା ମସରୁମ ପକୋଡ଼ା। ଆସନ୍ତୁ ଖାଇବା ଖାଇବା। ମା ମିସ୍ ନା ନେ ପକୋଡ଼ା ଖାଇଦେ, ତୋ ଝିଅ ବନେଇଛି ମସରୁମ ପକୋଡ଼ା। ତୁ ଏଇଟା ମତେ ଚିକେନ ପକୋଡ଼ା ବି ଥରେ କରିକି ଦବୁ, ଖାଇଦେ ହେଲା।
ବିଲେଇ।
ବିଲେଇଟା ପୁରା ବ୍ୟସ୍ତ ହେଲାଣି ଲୋ, ଖାଇଦେଲ। ମା ଟିକେ ଖାଇକି ଦେଇନି, କେତା ହେଇଛି, ଟେଷ୍ଟ ହେଇଛି ନା?
ଟେଷ୍ଟ ହେଇଛି।
ହଉ ହଉ, ମାଛ ଖାଇ ବୋଲି କଥା ଅଛି ନା? ନେ ଖାଇଦେ, ରାଗ ନା, ରାଗ ନା। ଏଇ ଆପୁସ, ଆପୁସ, ଏ ମା ବିଲେଇ ଖାଉନାହାନ୍ତି। ଆକୁ ଏ ବଳେ ଖାଇ ଖାଇବ, ଷ୍ଟପ୍ କର। ହଉ ହଉ, ଖାଅ।
ମୁଁ ଧରିଛି ପଛେ ତୋର ପଛେ।
ହଉ ଜେଜେ, ଖାଅ। ଏ ଜେଜେମା ହଉଛି ମସରୁମ ଖାଉନାହାନ୍ତି। ଦେଖ ଦେଖ, ସେ ଚିହ୍ନ, ଏ ମାତାଜୀ ଜେଜେମା ଇଏ, ତାଙ୍କୁ ଚିହ୍ନ ଟିକେ। ଆସ ଖାଇବା ମସରୁମ ପକୋଡ଼ା।
କଥା କରିବାକୁ ପଡିବ।
ଓ କି ଟେଷ୍ଟ! ମୁଁ ଆଜି ଫାର୍ଷ୍ଟ ଟାଇମ୍ ମସରୁମ ପକୋଡ଼ା କରିଛି, ଭଲ ଲାଗିଲା। ଆଉ ଥରେ ଆଣିକି କରିବା ଆଉ। ଲଙ୍କା।
ଉଠ, କହୁଛି ପରା ଉଠ ବୋଲି।
ତମେ ବସିଥାଅ, ମୁଁ ତମ ପାଇଁ ଔଷଧ ନେଇକି ଆସୁଛି, ଲଗେଇଦେବେ।
ରୁହ, କୁଆଡେ ବି ଯିବା ଦରକାର ନାହିଁ କି ମଲ ମାଡ଼ିବା ଦରକାର ନାହିଁ, ସେ ଆପେ ଆପେ ଭଲ ହେଇଯିବ।
ହେଲା, ପକୋଡ଼ା ଯୋଉ ଖାଉଛୁ ଭଲ ଲାଗୁଛି ନା? ଭଲ ଲାଗୁଛି। ଏ ଆଉ ଥରେ ତୁ କରିବୁ ହେଲା, ଆମକୁ ଦଉ ଖାଇଦେ।
ମୁଁ କରିମି ଆଉ ତୁ ଖାଇବୁ। ତୁ ଯଦି ଆରେ ଭଲ ଭଲ ଖାଇତେ ଦବୁ, ତତେ ଭଲ ଭଲ ମିଳିବ।
ହଁ ଲୋ ବାବା।
ମୁଁ କରିବି ନା।
ତୁ ବି କନେ ଭଲ ବର ପାଇବୁ।
ମୁଁ ଆଉ ବୟସ ହେଲାଣି ନା, ତୋର ବୟସ ହେଲାଣି।
ହଁ।
ବସ ହେଲା ନା ତୋ।
ସେ ତତେ ଏତେ ଭଲ ପାଉଛନ୍ତି।
ମୋ ମା ତା ଟିଭି ଦେଖିବାର ପିଇ ଯାଅ ପିଇ ହଉଛନ୍ତି ସିରିଏଲ ଦେଖାର। ଆଉ ଇଏ ତ ମୋ ଜେଜେମା ଆଖି ପତା ପକେଇନି କେବେ। ଏ କି ହସ ତମର!
ସେ କଥା ସତ ବାବା।
ଜେଜେ, ଆମ ମନ ଦୁଃଖ କରିଦେଲ। ତମେ ପକୋଡ଼ା ଖାଇଲଣି, ମସରୁମ ପକୋଡ଼ା, ସେଥିପାଇଁ ମୋ ମନ ଦୁଃଖ ହେଲା।